ଘଟଗାଁ ମିରରର ଘଟଗାଁ ସମାଚାର। ପଣ୍ଡାପଡ଼ା ବସନ୍ତପୁର ଗ୍ରାମରେ ଚାଲିଥିବା ବୀର ହନୁମାନ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ଫାଇନାଲ ମ୍ୟାଚ୍ରେ ଝୁମୁରା ବ୍ଲକ ଆସନପାଟ କ୍ରିକେଟ ଟିମ୍କୁ ହରାଇଲା ସଦର ବ୍ଲକ ବୋଦାପଳସା କ୍ରିକେଟ ଏକାଦଶ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲା ବିଜେଡି ଯୁବନେତା ଦେବାଶିଷ ପାତ୍ର। ସମ୍ମାନିତ ଅତିଥିରେ ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ସ୍ଥାନୀୟ ସରପଞ୍ଚ ପ୍ରହ୍ଲାଦ ପାଦୁକର, ସମାଜସେବୀ ଖଗେଶ୍ୱର ମହାନ୍ତ। ଆଜିର ଫାଇନାଲ ମ୍ୟାଚ୍ରେ ବିଶେଷ ଆକର୍ଷଣ ସାଜିଲେ ଟେଲି ଅଭିନେତ୍ରୀ କେଟି। ଘଟଗାଁ ମିନି ଷ୍ଟାଡିୟମଠାରେ ଘସିପୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର। ମୁଖ୍ୟ ବକ୍ତା ଭାବେ ବିଜେଡି ଯୁବନେତା ଦେବାଶିଷ ପାତ୍ର। ଶତାଧିକ ବିଜେଡି କର୍ମୀ ହେଲେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ। ତେବେ ସ୍ଥାନୀୟ ବିଧାୟକ ଉକ୍ତ କାର୍ଯ୍ୟକ୍ରମରେ ପାଠ କମ୍ ବସାନ୍ତି ଅଧିକ ନ୍ୟାୟରେ ବିଜୁବାବୁଙ୍କ ନୀତି ଆଦର୍ଶ କଥା ଓ ବିଜୁ ଜନତା ଦଳର କାର୍ଯ୍ୟଧାରା, ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ କିଛି ନ କହି ନିଜର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ସ୍ଥାନୀୟ ଜଣେ ଯୁବନେତାଙ୍କ ଉପରେ ବର୍ଷିଥିଲେ। ଏହି ବକ୍ତବ୍ୟକୁ ନେଇ ସ୍ଥାନୀୟ ଜନସାଧାରଣରେ ନାପସନ୍ଦ ମନୋଭାବ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।